ପୁରୁମୁଣ୍ଡା_ପଞ୍ଚାୟତ_ସରପଞ୍ଚ_ଙ୍କ_ଜନ_ହିତକର_କାର୍ଯ୍ୟ। ପୁରୁମୁଣ୍ଡା_ପଞ୍ଚାୟତ_ସରପଞ୍ଚ ସନ୍ତୋଷିନୀ ନାୟକଙ୍କ 2024 ବର୍ଷ ବିଭିନ୍ନ ଜନହିତକର କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ହୃଦାନନ୍ଦ ନାୟକ ଏବଂ ସେ ସବୁଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି। 2025 ମସିହା ପାଇଁ ଦେବନ ଛକରୁ ପଟ୍ଟାବାରି ଦେଇ ପୁରୁମୁଣ୍ଡା ନଣ୍ଡାବର ପର୍ଯ୍ୟନ୍ତ ସୁନ୍ଦର ରାସ୍ତା ନିର୍ମାଣ କରୁଛନ୍ତି। ଏଥିରେ ପୁରୁମୁଣ୍ଡା ପଞ୍ଚାୟତର ସମସ୍ତ ଜନସାଧାରଣ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ ନାୟବ ସରପଞ୍ଚ ହରିହର ପଲେଇ, ସମିତି ସଭ୍ୟା ସରସ୍ୱତୀ ଦେହୁରୀ ବହୁତ ଧନ୍ୟବାଦ ଦେଇଛନ୍ତି ସରପଞ୍ଚଙ୍କୁ ଏବଂ ତାଙ୍କ ପ୍ରତିନିଧି ହୃଦାନନ୍ଦ ନାୟକକୁ। ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତରେ ଦୀର୍ଘ 40 ବର୍ଷ ପରେ ସୁନ୍ଦର ମା ଲକ୍ଷ୍ମୀ ପୂଜା ଘରଟିଏ ନିର୍ମାଣ କରିଛନ୍ତି। ସେଥିପାଇଁ ଗ୍ରାମର ସମସ୍ତ ଜନସାଧାରଣ ଧନ୍ୟବାଦ ଦେଇଛନ୍ତି ସରପଞ୍ଚ ଏବଂ ତାଙ୍କ ପ୍ରତିନିଧିଙ୍କୁ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଟିନି ଜୁଡ଼ିଆ।
ମ୍ୟାଡ଼ାମ, 2024 ମସିହା ବିଦାୟ ନେଇଯାଉଛି।
ଆଜ୍ଞା।
ବର୍ତ୍ତମାନ 2025 ସ୍ୱାଗତମ।
ଆଜ୍ଞା।
ଶୁଭ କାମନା, ସମସ୍ତେ ଶୁଭେଚ୍ଛା।
ଆଜ୍ଞା।
ଆପଣ କୁହ ନା କଣ?
ସନ୍ତୋଷିନୀ ନାୟକ।
ଆଚ୍ଛା, ପୁରୁମୁଣ୍ଡା ପଞ୍ଚାୟତରେ ଆପଣ ସରପଞ୍ଚ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ?
ସରସ୍ୱତୀ ଦେହୁରୀ।
ଆପଣ?
ପୁରୁମୁଣ୍ଡା ପଞ୍ଚାୟତର ସମିତି ସଭ୍ୟ।
ଆଜ୍ଞା। ଆଚ୍ଛା, ଆପଣ କୁହନ୍ତୁ, 2024 ମସିହାରେ ଜନହିତକର କାର୍ଯ୍ୟ କଣ କରିଛନ୍ତି?
ହେଇପାରିଛି। ରାସ୍ତା କାମ ବି କିଛି ହେଇଛି। ପଟାବାରୁ ନଣ୍ଡାବର ପର୍ଯ୍ୟନ୍ତ କାମ ଚାଲିଛି, କାମ ସରିନି। ହାଟ ପଡ଼ିଆ ବି କାମ ଚାଲିଛି। ମାର୍କେଟ କମ୍ପ୍ଲେକ୍ସ କାମ ବି ଚାଲିଛି।
25 ମସିହା ପାଇଁ ଆପଣଙ୍କର କଣ ପ୍ଲାନ୍ କଣ ଅଛି? ସରକାର ସହଯୋଗ କି ଆପଣ କଣ କରିବେ, ପ୍ଲାନ୍ ଅଛି କି?
କାମ ବି କିଛି ଆଦର୍ଶ ପୋଖରୀ କରିବୁ ବୋଲି ଭାବୁଛୁ।
ପ୍ରତ୍ୟେକ ଲୋକ ଭତ୍ତାଠୁ ଆରମ୍ଭ କରି ଯୋଉ ସରକାର ସୁବିଧା ପାଉଛନ୍ତି ସବୁ?
ଆଜ୍ଞା।